ସବୁ ହାତୀ ଆମର ତିଆରି ହେଇକି ଛଣରେ ସବୁ ଥୁଆ ହେଇଛି। ଏପଟ ସାଇଡ଼ରେ ଆମର ସବୁ ଫ୍ରେମ୍ ବାଡ଼ିଆ ହେଇକି ରଖାହେଇଛି। ଇଏ ହେଉଛି ହାତ, ଏଇଟା ହାତ ତିଆରି ହବ। ଇଏ ହେଉଛି ପେଟ, ଇଏ ହେଉଛି ଆମର ମାଆଙ୍କର ଗୋଡ଼, ଜଙ୍ଘ, ଏଇ ଟୋଟାଲ ବାହାରିବ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମିଛ ଦୁନିଆ ତ ଗୋଟିଏ ସତ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣ ସମସ୍ତେ ନିଶ୍ଚୟ ଖୁସିରେ ଥିବେ। ଆଉ ଗୋଟେ ଫେସବୁକ୍କୁ welcome କରୁଛି ମୁଁ ବିଶ୍ୱଜିତ। ଚାଲନ୍ତୁ, ମାଆଙ୍କର ଆଗମନ ଅଛି ଆଗକୁ, ମା ଦୁର୍ଗା ମା ଲକ୍ଷ୍ମୀଙ୍କର ଆଗମନ ଅଛି ଆଗକୁ। ଚାଲନ୍ତୁ ଦେଖିବା କେମିତି ସବୁ ମୂର୍ତ୍ତି ତିଆରି ହେଉଛି ଆମର ଖୋର୍ଦ୍ଧା ଗୁର୍ଜଙ୍ଗାରେ। ଚାଲନ୍ତୁ ଦେଖିବା ଯାଇକି। ଆମର ଏଠି ଦେଖନ୍ତୁ, ଆମର ବସିଛନ୍ତି ଏଠି ଆମର ମହାଦେବ, ତା ପାଖରେ ବସିଛନ୍ତି ପାର୍ବତୀ, ତଳ ଅଛନ୍ତି ଗଣେଶ, ଗଣେଶଙ୍କ ପାଖରେ ଅଛି ଶିବଲିଙ୍ଗ। ଏମିତି ସବୁ କେତେ ପ୍ରକାର ମୂର୍ତ୍ତି ତିଆରି ହେଇ। ଚାଲନ୍ତୁ, ସେପଟେ ଆମର ପ୍ରଭୁ ଜଗନ୍ନାଥ କଳ୍କି ଅବତାର ବି ଅଛନ୍ତି। ଚାଲନ୍ତୁ ଯାଇ ଦେଖିବା କେମିତି ସବୁ ଆସ୍ତେ ଆସ୍ତେ ମୂର୍ତ୍ତି ତିଆରି ହେଉଛି। ଫ୍ରେଣ୍ଡସ୍, ଇଏ ହେଉଛି ଆମର ଗୁର୍ଜଙ୍ଗ ପତିତ ପାବନ ଛକ। ଆମର ଗୁର୍ଜଙ୍ଗ ପାଖରେ ଯେଉଁ ପତିତ ପାବନ ଛକ ଅଛି ଗୁର୍ଜଙ୍ଗଠି, ସେଇଠି ମୂର୍ତ୍ତି ତିଆରି ହେଉଛି। ଏପଟେ ଆମର ଦୁର୍ଗା ମୂର୍ତ୍ତି ଅଳ୍ପ ତିଆରି ହେଇଛି, ଦେଖିପାରୁଥିବେ। ମାନେ ଅଳ୍ପ, ମାନେ ଆମର କଲର୍ ଦିଆହେଇନି, ଆମର ଯେଉଁ ପ୍ରାଇମର କଲର୍ ହ୍ୱାଇଟ୍ରେ ବୋଳା ହେବ ହେଇଯାଇଛି। ଏପଟେ ଆମର ମାଟି ଚକଡ଼ା ଚାଲିଛି। ଏପଟେ ଆମର ମାଟି ଚକଡ଼ା ଚାଲିଛି, ଦେଖିପାରୁଥିବେ ଆପଣମାନେ। ଧାନ ନା ଭାଇ, ଅଗାଡ଼ି ମାଟି ପୁରା ଚକଡ଼ା ଚାଲିଛି। ଫ୍ରେଣ୍ଡସ୍, ଇଏ ହେଉଛି ଅଗାଡ଼ି ମାଟି ଚକଡ଼ା ହେଇକି ଆମର ମୂର୍ତ୍ତି ତିଆରି ହେଉଛି। ଚାଲନ୍ତୁ ଦେଖିବା ସେପଟେ କେମିତି କ'ଣ ମୂର୍ତ୍ତି ଅଛନ୍ତି, ତିଆରି ଚାଲିଛି। ଏପଟେ ଆମର ଭାଇ ଆମର ଯେଉଁ ନଡ଼ା ଛଣ ଦେହରେ ତିଆରି ହେଇକି କେମିତି ମୋଡ଼ା ହେଇକି ସବୁ ରଖାହେଇଛି। ଗଦା ମାଆଙ୍କ ପଛପଟେ ଯେଉଁ ଆମର ଲାଗିବ ମେଢ଼ ଟାଇପ୍ର, ଚକ୍ରି ଟାଇପ୍ର ସବୁ ସେମିତି ତିଆରି ହେଇଛି। ଏପଟେ ଭାଇ ଆମର ଭିଡ଼ୁଛନ୍ତି। ଭାଇ, କେତେ ବାଟ କ'ଣ କାମ ଗଲାଣି?
କାମ ବନ୍ଧାବନ୍ଧି ଚାଲିଛି ଲକ୍ଷ୍ମୀ ମୂର୍ତ୍ତି ପାଇଁ ଆଉ।
କୋଉଠୁ କୋଉଠୁ ସବୁ ବରାଦ ହେଇଛି?
ଆଉ ଖୋର୍ଦ୍ଧା ବାହାର କାମରୁ କିଛି ଅଲଗା ଅଲଗା ଜାଗାରୁ ଆଉଛି, ଖୋର୍ଦ୍ଧାର ବେଶୀ ମୂର୍ତ୍ତି ଆଉଛି ଆଉ।
ଦୁର୍ଗା ମୂର୍ତ୍ତି କ'ଣ କେତେ ଜାଗା ହେଲେ ଅର୍ଡ଼ର ଅଛି?
ଆଉ ତିନିଟା ଖଣ୍ଡେ।
ଆଉ ଲକ୍ଷ୍ମୀଙ୍କର ସବୁ ପ୍ରାୟ ଗଜଲକ୍ଷ୍ମୀଙ୍କର?
ସବୁ ଗଜଲକ୍ଷ୍ମୀ।
ଏଇଟା କ'ଣ ଆପଣ କରୁଛନ୍ତି ଏଇନେ?
ମାନେ ପେଚା ବନ୍ଧା ହଉଛି।
ଏଇଟା ପେଚା ବନ୍ଧା ହଉଛି, ଲକ୍ଷ୍ମୀଙ୍କ ବାହନ ପେଚା। ଏଇଟା ପେଚା ତିଆରି ହେଉଛି ବର୍ତ୍ତମାନ ବି, ଦେଖିପାରୁଥିବେ। ବିଶ୍ୱକର୍ମାଙ୍କର ଆମର କହିବାକୁ ଗଲେ ସେକେଣ୍ଡ ଅବତାର, ମାନେ ଆମର କଳାକାର ଭାଇମାନେ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, ମାନେ ତାଙ୍କୁ ମାନିବାକୁ ପଡ଼ିବ ତାଙ୍କ ଆଇଡ଼ିଆରେ କୋଉ ଭଳିଆ ତିଆରି ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଛଣରେ ସବୁ କେମିତି ତିଆରି ହେଇଛି। ଆଉ ଭାଇ ତ ସେପଟେ କହିଲେ ଆମର ପେଚା ତିଆରି କରୁଛନ୍ତି। ଏଇଟା ମୋଡ଼ା ହେଉଛି ପେଚା, ଛଣରେ ତିଆରି ହେଉଛି। ଏପଟେ ଭାଇ ଆମର କଟାକଟି କରୁଛନ୍ତି, ଫ୍ରେମ୍ ବାଡ଼ଉଛନ୍ତି, ମୂର୍ତ୍ତି ଯେଉଁ ବସିବ ଫ୍ରେମ୍ ବାଡ଼େଇ ହେଉଛି ଏଠି। ଫ୍ରେଣ୍ଡ, ସେ ହେଉଛନ୍ତି ଆମର ପ୍ରଭୁ ଜଗନ୍ନାଥ, କଳ୍କି ଅବତାର ଅଛନ୍ତି, ଦେଖିପାରୁଥିବେ। ଭାଇ, ଏ କଳ୍କି ଅବତାର କୋଉଠି ଯିଏ କହୁଥିଲେ? ତାଳବସ୍ତରେ ଯିବ, ବାଙ୍କି ତାଳବସ୍ତ। ଏଇ ଆମର ପ୍ରଭୁ କଳ୍କି ଅବତାର ଯିବେ। ଅର୍ଶ ଉପରେ ପ୍ରଭୁ ଅଛନ୍ତି ଜଗନ୍ନାଥ, ପୁରା କଳ୍କି ଅବତାର ଅଛନ୍ତି। ଏ ମା ଗଜଲକ୍ଷ୍ମୀ, ମାନେ ଆମର ଯେଉଁ ଛଣରେ ବନ୍ଧା ହେଇକି ଥୁଆ ହେଇଛି, ମାନେ ମାଟି ହେଇନି, ହାତ ତିଆରି ହବ, ମୁଣ୍ଡ ତିଆରି ହବ, ଏଇଭଳିଆ ସବୁ ଅଛି। ଏସବୁ ହାତୀ ଆମର ତିଆରି ହେଇକି ଛଣରେ ସବୁ ଥୁଆ ହେଇଛି। ମା ଗଜଲକ୍ଷ୍ମୀଙ୍କ ସାଇଡ଼ରେ ଯେଉଁ ରହନ୍ତି ହାତୀ। ଏପଟେ ଅଛନ୍ତି ମା ଦୁର୍ଗା, ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି ଚାଲିଛି। ଏଠି ଆମର ମା ଲକ୍ଷ୍ମୀ ପେଚା ଦେଖିପାରୁଥିବେ ଆପଣମାନେ। ଆଉ ଏପଟ ସାଇଡ଼ରେ ଅଛନ୍ତି ହଂସ, ହଂସ ଉପରେ ବସିଛନ୍ତି ମା ସରସ୍ୱତୀ। ଏପଟେ ମା ଦୁର୍ଗା, ମା ଦୁର୍ଗାଙ୍କ ତଳେ ଅଛନ୍ତି ସିଂହ, ସିଂହ ତଳେ ଅଛି ଆମର ଯେଉଁ ଅସୁର ମା ବଦ୍ଧ କରୁଥିଲେ। ଏଇଠି ଆମର ତ୍ରିଶୂଳ ରହିବ, ତ୍ରିଶୂଳ ଟଚ୍ ହେବ ଆସିକି ଅସୁର ପାଖରେ, ଦେଖିପାରୁଥିବେ। ଆଉ ଏପଟ ସାଇଡ଼ରେ ଆମର ଅଛନ୍ତି ମହାକାଳ ମହାଦେବ, ଏପଟେ ସାଇଡ଼ରେ ତାଙ୍କ ପୁତ୍ର କାର୍ତ୍ତିକେୟ, ଏପଟେ ମା ପାର୍ବତୀ, ଗଣେଶ, ଗଣେଶଙ୍କ ପାଖରେ ଶିବଲିଙ୍ଗ। ଏଠି ବସୁଛନ୍ତି ଆମର ନନ୍ଦୀ, ଆମ ମହାକାଳଙ୍କର ଭକ୍ତ, ବଡ଼ ଭକ୍ତ ମହା ନନ୍ଦୀ ଚାଲିଛି। ଏଠି ମାଟି ଥୁଆ ହେଇଛି, ମାଟି କାମରେ ଚାଲିଛି ସବୁ, ମାଟି କାମ ଏଠି ପ୍ରାୟ ଏମିତି ସବୁ ମୂର୍ତ୍ତି ତିଆରି ଚାଲିଛି। ଫ୍ରେଣ୍ଡସ୍, ଏପଟ ସାଇଡ଼ରେ ଆମର ଛାଞ୍ଚରେ ସବୁ ତିଆରି ହେଇକି ରଖା ହେଇ ଦେଖିପାରୁଥିବେ ମା ଦୁର୍ଗାଙ୍କ ମାନେ ମୂର୍ତ୍ତିର ମୁଣ୍ଡ, ଗଣେଶଙ୍କ ମୁଣ୍ଡ। ଦେଖନ୍ତୁ, ଇଏ ହେଉଛି ଆମ ଗଣପତି ବାବାଙ୍କର ମୁଣ୍ଡ, ଇଏ ହେଉଛି ମା ଦୁର୍ଗାଙ୍କର ମୁଣ୍ଡ। ଏମିତି ସବୁ କେତେ ପ୍ରକାର ମୁଣ୍ଡ ତିଆରି, ମା ଲକ୍ଷ୍ମୀ, ମା ଦୁର୍ଗା, କାର୍ତ୍ତିକେୟ। ଇଏ ହେଉଛି କାର୍ତ୍ତିକେୟ ମୁଣ୍ଡ। ଏମିତି କେତେ ପ୍ରକାର ଥୁଆ ହେଇଛି ମୁଣ୍ଡ ଆମର ଦିଅଙ୍କର ସବୁ, ମା ଗଜଲକ୍ଷ୍ମୀ, ମା ଆମର ଦୁର୍ଗାଙ୍କର, ଆଉ ଗଣେଶଙ୍କର, କାର୍ତ୍ତିକଙ୍କର, ଏମିତି ଟୋଟାଲ କେତେ ପ୍ରକାର ମୂର୍ତ୍ତିଙ୍କର ମୁଣ୍ଡ ସବୁ ଥୁଆ ହେଇଛି। ଏପଟେ ଆମର ମୂର୍ତ୍ତିର ଯୋଉ ଛାଞ୍ଚ ସବୁ ଥୁଆ ହେଇଛି, ଯୋଉ ମୁଣ୍ଡ ତିଆରି ହଉଛି, ଏସବୁ ମୂର୍ତ୍ତିର ଛାଞ୍ଚ ଦେଖିପାରୁଥିବେ। ଏପଟେ ଗୋଟେ ମୂର୍ତ୍ତି ତିଆରି ହେଇକି ଥୁଆ ହେଇଛି ଛାଞ୍ଚରେ। ଏପଟେ ତ ଆମର ମାଟି ଚକଡ଼ା ଚାଲିଛି। ସବୁ ଛୋଟ ଛୋଟ ମୂର୍ତ୍ତି ତିଆରି ହେଇକି ରଖାହେଇଛି। ଏ ପ୍ରଭୁ ଗଜାନନଙ୍କ ମୂର୍ତ୍ତି, ଏ ହେଉଛି ଆମ ପ୍ରଭୁ କାର୍ତ୍ତିକେୟଙ୍କ ମୂର୍ତ୍ତି। ଦୁର୍ଗାଙ୍କ ଦୁଇପଟ ସାଇଡ଼ରେ ରହିବେ, ଦୁର୍ଗାଙ୍କ ମୂର୍ତ୍ତି ଦୁଇପଟ ସାଇଡ଼ରେ, ତାଙ୍କ ପୁତ୍ର। ଏପଟ ସାଇଡ଼ରେ ଆମର ସବୁ ଯାଇକି, ଏପଟ ସାଇଡ଼ରେ ଆମର ସବୁ ଫ୍ରେମ୍ ବାଡ଼ିଆ ହେଇକି ରଖାହେଇଛି। ଏ ମା ଗଜଲକ୍ଷ୍ମୀଙ୍କ ଫ୍ରେମ୍ ବାଡ଼ିଆ ହେଇଛି। ଆଉ ଏ ଯେଉଁ ବଡ଼ଟା ଦେଖାହେଉଛି, ଏଥିରେ ହେଉଛି ଆମର ଦୁର୍ଗା ମାଙ୍କ ମୂର୍ତ୍ତି ତିଆରି ହେବ ବଡ଼ ଫ୍ରେମ୍ଟାରେ। ଏ ମା ଗଜଲକ୍ଷ୍ମୀଙ୍କର ମୂର୍ତ୍ତି ତିଆରି ପାଇଁ ଛଣ ବନ୍ଧା ହେଉଛି। ଇଏ ହେଉଛି ହାତ, ଏଇଟା ହାତ ତିଆରି ହେବ। ଏ ହେଉଛି ପେଟ, ମାଙ୍କର ଗୋଡ଼, ଜଙ୍ଘ, ଏଇ ଟୋଟାଲ ବାହାରିବ। କେବେଠୁ ଆରମ୍ଭ କଲେଣି ଯାହେଲେ କାମ? ଗଣେଶ ପୂଜା ପରେ ପରେ ନା କ'ଣ?
ହଁ, ବିଶ୍ୱକର୍ମା ପୂଜା ପରେ ପରେ।
ବିଶ୍ୱକର୍ମା ମୂର୍ତ୍ତି ବି ତିଆରି ହେଇଥିଲେ?
ହଁ, ବିଶ୍ୱକର୍ମା ଏଇ ଯୋଡ଼ି ହେଇଥିଲା, ଆଉ ତ କରିହେଲେନି, ସମୟ ନଥିଲା।
ଗଣେଶଙ୍କ ମୂର୍ତ୍ତି, ତାପରେ ବିଶ୍ୱକର୍ମା ମୂର୍ତ୍ତି, ତାପରେ ମା ଦୁର୍ଗା, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ତିଆରି ଚାଲିଛି ଏମିତି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ।